ନଷ୍ଟ ହେଇଯିବ। ତ ମା, କି ଶାଗ ତୋଳୁଛ? ଏଇ ଚମ୍ପା ନେଉଟିଆ ମା ସବୁ ତୋଳୁଛନ୍ତି। ମାର ମୋର ଆସିଛୁ, ମା ତୋଳୁଛନ୍ତି, ମୁଁ ବୁଲୁଛି। ପୁରା ବର୍ଷା ବି ଝିପ୍ ଝିପ୍ ପକଉଛି। ସେପଟେ ପୁରା ବର୍ଷା ହେଉଛି ବୋଧେ କମ୍ପାନୀ ସାଇଡ଼୍। ବାଡ଼ିକି ଯେତେବେଳେ ଶାଗ ପାଇଁ ଆସୁଛୁ ତ ବର୍ଷା ଆରମ୍ଭ ହେଇଯାଉଛି। ୟା ପୂର୍ବରୁ ମା ଏକା ଆସିଥିଲେ ତ ବର୍ଷା ଆରମ୍ଭ ମାନେ। ତ ଏବେ ଆମେ ପଳେଇ ଆସୁଛୁ। ଏଇସବୁ ଶାଗ, ଏଇଟା ହେଉଛି ଚମ୍ପା ନେଉଟିଆ। ତ ମୋ ମା ଯେତେବେଳେ ଥିଲା, ଏମିତି ଶାଗ ସବୁ ବାଡ଼ିରୁ ସବୁ ତୋଳିକି ଆଣୁଥିଲା। ବାପୁଜୀ ବାଇଆ ବାଇ ଧର। ତ ବାଇନା ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ସେଇ ଖୁସିରେ ଆମକୁ ବୁଧବାର ଦିନ ଦେବ ମଟନ୍ ଫିସ୍। ନାଇଁ ନାଇଁ, ହବନି, କାଲିକି ଥାଉ। ତ ଆମର ଆଜି ଇଲିଶି ପଳେଇ ଯାଇଛି। ତ ବହୁତ ଦିନ ପରେ ଇଲିଶି ଖାଇବାକୁ ମିଳିବ। ବଟ୍ ମା କହୁଛନ୍ତି ଆପଣମାନେ ନେବେ କି? ହଁ, ସେମାନେ ନେବେ, କିନ୍ତୁ ଆମେ କିନ୍ତୁ ଦବୁନି। ପାରିବିନି, ପଳେଇବି ଆମ ଘରକୁ। ତ ଏଇଟା ଇଲିଶି ଖାଇଦେଇକି ପଳେଇବା ଆମ ଘରକୁ। ଆଉ ତ ମା ଏବେ ଇଲିଶି ବନାବନି କରୁଛନ୍ତି। ତ କ'ଣ ଗୋଟେ ଇଲିଶିର ହେବ, କଞ୍ଚା ମାଛ, କଞ୍ଚା ଦୁଇଟା ଇଲିଶି ଆଣିକି ଦେଇ ଯାଇଥିଲେ। ଏଇଟା ଛୋଟଟା ଟିକେ ଛୋଟ, ମାନେ 500 ହେବ ନୁହେଁ କି? ମାନେ ଫ୍ରିଜ୍ରେ ରଖିଦେବୁ, କାଲିକି ଭଜା ଭଜି ହେବ, ଖିଆ ଖିଆ ହେବ। ଆଉ ଇଲିଶି ମାଛର ରେସିପି କାଲି ଆପଣମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଏବେ ମୁଁ ଯାଉଛି। Hello friends, welcome back to the my YouTube channel. ତ ଏବେ ସକାଳୁ ସକାଳୁ ବାରିକି ଆସୁଛୁ ମାଆର ମୋର। ଆଉ ବର୍ଷା ବି ପକାଉଛି, ଝିପ୍ ଝିପ୍ ବର୍ଷା ପକାଉଛି। ତ ମା ଆସିଛନ୍ତି ଶାଗ ତୋଳିବା ପାଇଁ। ତ ବାଡ଼ିରେ ବହୁତ ସାରା ଶାଗ ହେଇଛି। ତ ଶାଗ ତ ପକା ହେଇନି, ସେ ଆପେ ଆପେ ସବୁ ବିଭିନ୍ନ ପ୍ରକାର ଶାଗ ଉଠିଛି। ତ ମା ଆସିଛନ୍ତି ଶାଗ ନେବାକୁ। ତ ମୁଁ ମାଆଙ୍କ ସହିତ ଆସିଛି। ମା ମୋତେ ଡାକିଲେ, କହିଲେ ଆସ ଯିବା। ତ ମା ଏଠି ଶାଗ ତୋଳୁଛନ୍ତି। ତ ଏପଟେ ମା ଶାଗ ତୋଳୁଛନ୍ତି। ଏଠି ସବୁ ବାଇଗଣ ଗଛ ଲଗା ହେଇଛି, ଘାସ ପୁରା ଭର୍ତ୍ତି ହେଇଯାଇଛି, ଘାସ ପୁରା ଭର୍ତ୍ତି ହେଇଯାଇଛି। ମାମୁଁ ଏତିକି ବାଛିଛନ୍ତି, ଆଉ ସବୁ ବଛା ହେବ। ନ ବଛାଲେ ଗଛ ଗୁଡ଼ା ନଷ୍ଟ ହେଇଯିବ। ତ ମା, କି ଶାଗ ତୋଳୁଛ? ଏଇ ଚମ୍ପା ନେଉଟିଆ ମା ସବୁ ତୋଳୁଛନ୍ତି। ମାନେ ବିଭିନ୍ନ ପ୍ରକାର ଶାଗ ହେଇଛି। ତ ମାମୁଁ ଘରେ ସବୁ ଶାଗକୁ ଉପାଡ଼ି ପକେଇଛନ୍ତି, ସବୁ ଉପାଡ଼ିକି ଫିଙ୍ଗି ଦେଇଛନ୍ତି। ଏପଟେ ଭେଣ୍ଡି ଗଛ ହେଇଛି ବହୁତ ଗୁଡ଼ାଏ। ତ ଆଉ କିଛି ଦିନ ପରେ ପୁରା ଭେଣ୍ଡି ହେବ। ଚାଡ଼ୁଆରେ ମାଛ, ଚିଙ୍ଗୁଡ଼ି ମାଛ ପଡ଼ିବ। ତ ଭେଣ୍ଡି ଚିଙ୍ଗୁଡ଼ି ପୁରା ରନ୍ଧାଯିବ। ଆଉ ସେପଟେ ସବୁ କଲରା ଗଛ ହେଇଛି, ମାନେ ଘାସ ସବୁ ତାକୁ ପୁରା ଇଏ କଭର୍ କରିନେଇଛି, ପୁରା ଘେରି ଗଛ ଗୁଡ଼ାକୁ। ଘାସ ନ ବଛା ହେଲେ ଜିନିଷ ନଷ୍ଟ ହେଇଯିବ। ତ ଏବେ ମାର ମୋର ଆସିଛୁ, ମା ତୋଳୁଛନ୍ତି, ମୁଁ ବୁଲୁଛି। ପୁରା ବର୍ଷା ବି ଝିପ୍ ଝିପ୍ ପକାଉଛି। ସେପଟେ ପୁରା ବର୍ଷା ହେଉଛି ବୋଧେ କମ୍ପାନୀ ସାଇଡ଼୍ରେ। ତ ଆଜି ଶନିବାର, ଆଜି ଯେହେତୁ ଶନିବାର, ତ ଆଜି କିଛି ନନଭେଜ୍ ତ ହେବନି, ତ ଆଜି ଭେଜ୍ ଉପରେ ହେବ। ତ ଭେଜ୍ ମାନେ ତ ଶାଗ ନିହାତି ହେବ। ମାମୁଁଙ୍କର ବହୁତ ପସନ୍ଦ ଶାଗ। ତ ମାମୁଁ ତ ନାହାନ୍ତି, ମାମୁଁ ଆସିକି ଦ୍ୱିପହର ସୁଦ୍ଧା ଆସିକି ପହଞ୍ଚିଯିବେ। ତ ମାଉସୀ ଘରକୁ ଯାଇଥିଲେ। ତ ଆଜି ଆଉ ଗୋଟେ ମୋର ଗୋଟେ କୁନି ଭାଇଟେ ଆସିବ। କୁନି ଭାଇ ନୁହେଁ, ବଡ଼ ହେଇଗଲାଣି। ତ ସିଏ ଆସିବ, ସେ ତା ପାଇଁ କେବଳ ମୁଁ ରହିଛି, ନହେଲେ ମୁଁ କାଲି ମାମୁଁଙ୍କ ସହିତ ପଳେଇ ଯିବାର ଥିଲା। ତ ସେ ଆସିବ ଯେହେତୁ, ତ ମୁଁ ତା ପାଇଁ ରହିଛି। ତ ସାଙ୍ଗ ହେଇକି ଆମେ ଶନିବାର ଦିନ ଯିବୁ। ହଁ ମା, ହଁ। ଏପଟେ ବହୁତ ଗୁଡ଼ାଏ ସପୁରୀ ପାଚିଗଲାଣି। ତ ସେଇଟା 4ଟା ବେଳକୁ ତୋଳିବୁ, ଖାଇବୁ। ଆପଣମାନଙ୍କ ସହିତ ଦେଖେଇବି କେତେ ସପୁରୀ ହେଇଛି। ବହୁତ ଗୁଡ଼ାଏ ସପୁରୀ ହେଇଛି, ଦେଖାଯାଉନି। ସେଇଟା 4ଟା ବେଳେ ତୋଳିଲେ ଆପଣମାନଙ୍କୁ ଦେଖେଇବି କେତେ ଗୁଡ଼ା ସପୁରୀ ହେଇଛି। ନା ନା, 4ଟା କାହିଁକି? ନା ଲୋ ମା, 7ଟା 8ଟା ଖଣ୍ଡେ ହେଇଛି। ହଁ, 4 5ଟା ଖଣ୍ଡେ ପାଚି ଯାଇଛି। ତ 4 5ଟା ପାଚି ଯାଇଛି, ଆହୁରି 2 3ଟା ପାଚି ନାହିଁ। ତ ପାଚିବ। ତ ବାଇନା ତୋଳିଲୁ ନା ଲେମ୍ବୁ? ଓହୋ ହୋ, କୁଣ୍ଡେଇ ହେଇଗଲାଣି ମୋର। ବାଡ଼ିକି ଯେତେବେଳେ ଶାଗ ପାଇଁ ଆସୁଛୁ ତ ବର୍ଷା ଆରମ୍ଭ ହେଇଯାଉଛି। ୟା ପୂର୍ବରୁ ମା ଏକା ଆସିଥିଲେ, ତ ବର୍ଷା ଆରମ୍ଭ ମାନେ ହେଲା, ତ ମୁଁ ଡାକିଲି, ମା ପଳେଇଲେ। ପୁଣି ଏବେ ଆସୁଛୁ ମାର ମୋର ବାଡ଼ିକି, ପୁଣି ବର୍ଷା ବହୁତ ଜୋରେ ସେପଟୁ ମାନେ କମ୍ପାନୀ ସାଇଡ଼ରୁ ବର୍ଷା ହେଇ ହେଇକି ଆସୁଛି। ତ ବେଶୀ ଟାଇମ୍ ଯଦି ବାଡ଼ିରେ ରହିବୁ ତ ଓଦା ହେଇଯିବୁ। ତ ଏବେ ମୁଁ ଘରକୁ ଯାଉଛି। ମା ଚାଲ, ପଳେଇ ଚାଲ, ଆଉ ତୋଳି ହେବନି, ବର୍ଷା ଜୋରେ ପକେଇଲାଣି। ତ ମୁଁ ରହୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ଏହାଦ୍ୱାରା କ'ଣ ହେବ କି ମୋ ନୋଟିଫିକେସନ୍ ଜଲ୍ଦି ପାଇଯିବେ। ତ ବର୍ଷା ହେଲାଣି, ତ ବହୁତ ଜୋରେ ବର୍ଷା ହେଲାଣି। ତ ବର୍ଷା କିଛି ଦିନ ହେବ କ'ଣ ହେଉଛି ନା, ସକାଳେ ହେଉଛି, ଛାଡ଼ି ଯାଉଛି। ଆଜି ଟିକେ ଲାଗିକି ରହିଛି ସକାଳ ପରଠୁ। ତ ସକାଳେ ହେଉଛି, ଛାଡ଼ି ଯାଉଛି, ପୁଣି ଖରା ହେଉଛି, ପୁଣି ଯେତେବେଳେ ଇଚ୍ଛା ହେଉଛି ହେଉଛି। ଆଜି କିନ୍ତୁ ବର୍ଷା ପୁରା ଲାଗିକି ରହିଲାଣି। ମାମୁଁ ଦୁଃଖନେ କେମିତି ଆସିବେ?
ସେ ଯେତିକି ହବ ହବ। ଆଉ ବେଶୀ ଟାଇମ୍ ବର୍ଷା ହେଲାଣି ନା। ମାଲୋ, କି ବର୍ଷା! ତ ଏବେ ଆମେ ପଳେଇ ଆସିଛୁ। ଏଇସବୁ ଶାଗ, ଏଇଟା ହେଉଛି ଚମ୍ପା ନେଉଟିଆ, ପୁରୁଣି ଶାଗ, ସୁନସୁନିଆ ଶାଗ, ବିଭିନ୍ନ ପ୍ରକାର ଶାଗ ମା ନେଇକି ଆସୁଛନ୍ତି। ତ ଆଜି ହେବ ୟାର ଗୋଟେ ରେସିପି। କ'ଣ ଏଇ ବାଇନା ଆଜି ନୂଆ ଡ୍ରେସ୍? ଏ ଡ୍ରେସ୍ଟା ମୁଁ ଦେଖିନଥିଲି। ତ ବାଇନା ଆଜି ଆମର ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିଛି। ଆଣୁନୁ, ଆଣିବୁ, ଆମେ ଖାଇବୁ, ସେଥିରୁ କ'ଣ ଅଛି? ଓକେ। ଆଉ କାଲି କ'ଣ ସଂକ୍ରାନ୍ତି କି? ସେଦିନ ମା କହୁଥିଲେ ମାସ 22, ମାସ 22 କ'ଣ 30 ହେଇଗଲା? ତ ମା ଏଠି ବିଭିନ୍ନ ନେଇକି, ତ ଆମେ ବାଡ଼ିରେ ସାଙ୍ଗେ ବିଭିନ୍ନ ପ୍ରକାର ଶାଗ ନେଇକି ମା ନେଇକି ପଳେଇ ଆସିଛନ୍ତି। ଏଇଟା ହେଉଛି ଚମ୍ପା ନେଉଟିଆ। ତ ମୋ ମା ଯେତେବେଳେ ଥିଲା, ଏମିତି ଶାଗ ସବୁ ବାଡ଼ିରେ ସବୁ ତୋଳିକି ଆଣୁଥିଲା। ମୋ ମା ତ ନାହିଁ।
ସୋମବାର ଦିନଟା ରହିହବନି, କାରଣ କଣ?
କାହିଁକି?
ରବିବାର ଦିନଟା, ଶନିବାର ଆଜି ହାଫ୍ ଡେ ସବୁ ଷ୍ଟାଫ୍ ପଳେଇ, ରବିବାର ଦିନ କିଛି ଷ୍ଟାଫ୍ ରହିବେନି।
କ'ଣ?
ଯାଉଛ ଏଇ 9ଟାର ଖାଇ ଦେଇକି।
ସେଇଟା ସୋମବାର ଦିନ।
ଏଠି ଆମର ମାଟା ସବୁ ସଜବାଜ ହବ। ମାଟି
ନା।
ବାଇନା ଆମର ଏଠି ଗୋଟେ ନୂଆ ଡ୍ରେସ୍ ପିନ୍ଧି।
ବାଇନ।
ବାପୁଜୀ, ଓକେ, ବାପୁଜୀ, ବାପୁଜୀ ଅଛି, ବାଇଆ ବାଇ ଧର। ତ ବାଇନା ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ସେଇ ଖୁସିରେ ଆମକୁ ବୁଧବାର ଦିନ ଦେବ ମଟନ୍ ଫିସ୍। ହଁ, କହୁନୁ।
ହରିଣ ନେଇ ଆସିବି।
କହୁନୁ ସେଇ ମଟନ୍ କହୁନୁ ବେ, କହ ଏଇ ଯୋଉ।
ଗୁଦିକା।
ହଁ, ଯଦି ତୁ ଖାଇବୁ।
ମୁଁ କାଇଁ, ମୁଁ ଦଉଛି, ତମେ
ନା, ତୁ ବି ଖାଇବା ଦରକାର ନା। କହୁନି, ଏ ଗଞ୍ଜିର ଦାମ ଯେତିକି ନୁହଁ, ମଟନଟା ଡବଲ ହେଇଯିବ, ନୁହେଁ କି? ତ ହରିଣ ମାଂସ ଖାଇଛି କିଏ? ସେଟା କଣ? ହରିଣ ମାଂସ ଖାଇବା, ଖାଇବ ହରିଣ ମାଂସ? ହରିଣ ମାଂସ କ'ଣ ଖାଆନ୍ତି କି?
ନା, ଦେଖ।
ଦେଖନ୍ତି।
ହରିଣ ଦେଖନ୍ତି।
ଖାଇବାକୁ ଇଚ୍ଛା ଅଛି ଭାରି। ତ ବାଇନା ଆମର ରେଡ଼ି ହେଇଛି, ନୂଆ ଡ୍ରେସ୍ ପିନ୍ଧିକି ଆଜି ଯିବ। ମୁଁ ତ କୀର୍ତ୍ତନଟା ତ କେମିତିକା କୀର୍ତ୍ତନ କରିବ, ସେ କୀର୍ତ୍ତନଟାକୁ ଟିକେ ଦେଖି।
ସମୟ ଆସିଲେ ବାହାର କରିବେ।
ଆଉ ବର୍ଷ ପରେ କୀର୍ତ୍ତନ ହବ। ଆଉ ବାଇନି କ'ଣ ହବ? ହେଇ, କ'ଣ କୀର୍ତ୍ତନ ତ ହବ। ଆଉ ତୋ ଷ୍ଟାଇଲ ଟିକେ କହିଦେ। ଆମର ଏଠି ନଙ୍ଗୁଳ ବାବା ଶୋଇଛନ୍ତି ସେପଟେ।
ଦେଖ, ଆମେ ଦେଖିନି।
ନଙ୍ଗୁଳ ବାବା, ନଙ୍ଗୁଳ ବାବା କ'ଣ ଶୋଇ ପଡିଛନ୍ତି ଆଜି?
ରାତି ସାରା ଶୋଉଛି।
ରାତି ସାରା ଶୋଇଛି, ଏପଟେ ଶୋଇ ପଡିଛି।
ସକାଳୁ।
ନଙ୍ଗୁଳ ବାବା ପାଇନ କୀର୍ତ୍ତନ ତ ହବ। ଆଉ କିଛି ଆପଣଙ୍କ ମୁହଁର ଦ୍ୱିପଦ ଶୁଣିବା ପାଇଁ ଚାହୁଁଛି।
ଗାମୁଛା କାଢ।
ଗାମୁଛା କାଢ, କାଢୁନୁ।
କୋରୁଆଟା ବି।
ହଁ, ଇଲିଶି ମାଛ। ତ ଆମର ଆଜି ଇଲିଶି ମାଛ ହେଇଛି, କିନ୍ତୁ ଶନିବାର।
ଭଜା ହେଇଥିବ ସେଇଟା।
ଆଜି
ଶନିବାର ଜାଣିପାରୁନ ବୋଧେ।
ଆମର ଆଜି ଇଲିଶି ପଳେଇ ଯାଇଛି। ତ ବହୁତ ଦିନ ପରେ ଇଲିଶି ଖାଇବାକୁ ମିଳିବ, ବଟ୍ ଆଜି ଶନିବାର, ଖାଇବନି। ପୁରା ବରଫ ବାହାରୁଛି ନା? ଭାଉଜ ଖାଇପାରିବେନି ଆଉ। ଭାଉଜଙ୍କର ଶ୍ରାବଣ ମାସ କାଲି ହେଇଯିବ, ତ ଖାଇପାରିବେନି, କାଲି ହିଁ ଖିଆ ହବ। କାଟୁଛନ୍ତି। ତ ବହୁତ ଦିନ ପରେ ଇଲିଶି ମାଛ ଆମର ଖାଇବାକୁ ମିଳିବ।
ନେବେ?
ହୁଁ?
ନେବେ?
ମା କହୁଛନ୍ତି ଆପଣମାନେ ନେବେ କି? ହଁ, ସେମାନେ ନେବେ, କିନ୍ତୁ ଆମେ କିନ୍ତୁ ଦବୁନି, କାହିଁକିନା ମାନେ ବର୍ଷେ ପରେ ଆମକୁ ଫାର୍ଷ୍ଟ ଟାଇମ୍, ମାନେ ଏ ବର୍ଷର ଫାର୍ଷ୍ଟ ଇଲିଶି ଖିଆ ହେବ ନା, ତ ଦେଇ ହେବନି। ଅଧିକ ହେଇଥିଲେ ଦେଇଥାନ୍ତୁ, ଅଧିକ ଯେହେତୁ ନାହିଁ ତ ଦେଇ ହେବନି ଆଉ।
ଗୋଟେ ନେଇଯାଆନ୍ତୁ।
ମା କହୁଛନ୍ତି ଯେ ଆପଣମାନଙ୍କ ପାଇଁ ଗୋଟେ, ଯଦି କିଏ ନେବା ପାଇଁ ଚାହୁଁଛନ୍ତି ତାହେଲେ ନେଇପାରିବେ। ମା ଇଲିଶି ଖାଇବ ନା ଆଉ?
ଆଜି ବା ଶନିବାର।
ଆଜି ଶନିବାର।
ହୁଁ, ଖାଇବି, ଖାଇବି, ମୁଁ ଖାଇବି, ଆଜି ଖାଇବିନି, କାଲି ଖାଇବିନି, ପରଦିନ ଖାଇବିନି।
ତ ମା ଇଲିଶି ଖାଇବେନି ଆଉ, ପୁଣି ନେକ୍ସଟ ଟାଇମ୍ କେବେ ଇଲିଶି ହେଲେ ମା ଖାଇବେ ଆଉ। ତ ମୁଁ ତ ବେଶୀ ଦିନ ରହିପାରିବି, ତ ମୁଁ ତ ବେଶୀ ଦିନ ରହିପାରିବିନି, ପଳେଇବି ଆମ ଘରକୁ। ତ ଏଇଟା ଇଲିଶି ଖାଇଦେଇକି ପଳେଇବି ଆମ ଘରକୁ ଆଉ। ତ ମା ଏବେ ଇଲିଶି ବନାବନି କରୁଛନ୍ତି। ତ କ'ଣ ଗୋଟେ ଇଲିଶିର ହେବ, କଞ୍ଚା ମାଛ, କଞ୍ଚା ଇଲିଶି ତରକାରୀ।
ବାବା, ମତେ ମଶା ତ ଘେରି ଗଲେ।
କାଟିଦିଅ, କାଟିଦିଅ।
ପନିର ଶୁଣେ।
ପନିରଟା କୁନ୍ଥା ନା କ'ଣ?
କୋଉଠି କୁନ୍ଥା?
ଦୁଇଟା ଇଲିଶି ଆଣିକି ଦେଇ ଯାଇଥିଲେ।
ଏଇଟା ଛୋଟଟା ଟିକେ ଛୋଟ, ମାନେ 500 ହବ ନୁହେଁ କି? ଏଇଟା 500, ସେଇଟା କିଲେ ପାଖାପାଖି ନା ତ?
3 ପା ଖଣ୍ଡେ ହବ। 3 ପା ଖଣ୍ଡେ ହବ।
3 ପା ମାନେ କେତେ? ଅଧ କିଲୋ।
କିଲୋକୁ।
ଆଉ ଗୋଟେ ପା କମ୍, ମାନେ 700। ତ ସେଟା 700, ମା ଯେଉଁଟା କାଟୁଛନ୍ତି ମାନେ କାଟୁଛନ୍ତି ସେଇଟା 700। ତ ଏଟା 500 ଖଣ୍ଡେ ହେବ। ତ 500 ହେଲେ ଆମେ ଚାରି ପାଞ୍ଚ ଜଣ ଖାଇବୁ। ତ ମା ଖାଇବେନି, ଭାଉଜ ଖାଇବେନି, ତ କଟାକଟି କରିକି ରଖିଦେବା। ତ ଏ ବର୍ଷର ଫାଷ୍ଟ ଇଲିଶି ଖିଆ ହେବ। ତ ମୁଁ ପଳେଇ ଯାଇଥିଲେ ଖାଇପାରିନଥାନ୍ତି। ଟାଣିକି ଗୋଟେ ଲୋକ ଦୁଇଟା ଦେଇଗଲେ। ତ ଧାମରାରେ ପ୍ରବଳ ଇଲିଶି ହେଇଛି। ତ ମା ତ ଖାଇବେନି, ଆମେ ଭାଉଜ ବି ଖାଇବେନି, ମାମୁଁ, ଆମେ ଭାଇ ଭଉଣୀ ତିନି ଚାରି ଜଣ ଖାଇବୁ। ଆଉ ତ ଏବେ ଯାଉଛି ରୋଷେଇବାସ ଷ୍ଟାର୍ଟ କରିବା ସେପଟେ, ତ ଲେଟ୍ ହେଇଯିବ। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା।
ବିହାନ ନା କଣ?
କିଏ ଜାଣି, ଦେଖ।
ହୁଁ।
ଏଟା ଫିଙ୍ଗି ଦିଅ।
ହୁଁ।
ଫିଙ୍ଗି ଦିଅ, ଫିଙ୍ଗି ଦିଅ। ହଁ, ଏଇଟା କ'ଣ ମଝିରୁ କାଟିବ?
ମୁଁ ଜାଣେ ନା।
ନା, ହେ ପିସ୍ ପିସ୍ କରିଦିଅ।
ଏତିକି।
ହଁ।
ମୁଁ ସେଇଥିପାଇଁ ବାଗେଇ ଥରେ।
ତ ମା ଇଲିଶି ଖାଇବେନି ଆଜି ଶନିବାର, ତ କେହି ବି ଖାଇବେନି ଆଜି। ଘରେ ଆମିଷ ହିଁ ଆଲାଉ ନାହିଁ ଶନିବାର। ଯେହେତୁ ଦେଇଛନ୍ତି, ତ ଘରେ ଆମିଷ ହୁଏନି, ତ ତାକୁ ମାନେ ମା କାଟି ଦେଇଛନ୍ତି, ମାନେ କାଟିଦେବେ, ତାକୁ ଫ୍ରିଜରେ ରଖିଦେବ। କାଲି ସଣ୍ଡେ ତ ଖାଇବୁ। ଆଉ ଇଲିଶି ମାଛର ଗୋଟେ ରେସିପି ଆପଣମାନଙ୍କ ସହିତ କାଲି ସେୟାର କରିବି। ଆଜି ତ ଯେହେତୁ ହେବନି, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଇଲିଶି ମାଛର କ'ଣ ରେସିପି ହେବ। ସେଇଟା ଆଜି ପ୍ଲାନିଂ କରିବାକୁ ପଡ଼ିବ କ'ଣ ରେସିପି ହେବ।
ଏଇ ଗୋଟା ଏ ଗୋଟା ପକେଇଦେବି।
ତ ଦିଫାଳ କରନି, ଭାଉଜଙ୍କୁ ପଚାର। ତ ମୁଁ ରହୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା।